ବିଛା ରାଶିର ବ୍ୟକ୍ତିମାନେ ସାବଧାନ ହେଇଯାଆନ୍ତୁ। ଏବେ ଅସଲି ମହାଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। 1ରୁ ନେଇ 7 ଅଗଷ୍ଟରେ ବହୁତ ବଡ଼ ପରିବର୍ତ୍ତନର ଏକ ଶୃଙ୍ଖଳା ସୁରୁ ହେବାକୁ ଯାଉଛି। ଏକ ନୂଆ ପର୍ଯ୍ୟାୟ ସୁରୁ ହୋଇଯିବ। ଆମେ ଜାଣୁ ଯେ ଏହି ସମୟରେ ଆପଣ ହୃଦୟରୁ ଦୁଃଖୀ ହେଉଛନ୍ତି, ପକେଟରୁ ଖାଲି ଚାଲୁଛନ୍ତି, ଟଙ୍କା ବି ଆପଣଙ୍କ ନିଜର ରଖିପାରୁନାହାନ୍ତି ଏବଂ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ବି ଆପଣଙ୍କୁ ସପୋର୍ଟ କରୁନାହାନ୍ତି। କୌଣସି ଅଜଣା ଡର ଓ ଭୟରେ ଆପଣ କ୍ରମାଗତ ଭାବରେ ପୀଡ଼ିତ ହୋଇ ରହୁଛନ୍ତି, କାରଣ ଆପଣଙ୍କ ଚତୁର୍ଥାଂଶରେ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ ବନି ରହିଛି ଏବଂ ଆପଣଙ୍କ କର୍ମସ୍ଥାନରେ ଅର୍ଥାତ ଆପଣଙ୍କ ଦଶମ ଭାଗରେ ପୁରା ଦୃଷ୍ଟି ଅଙ୍କିତ ଅଛି। କେତୁ ବି ଏହି ସମୟରେ ଶୁକ୍ରଙ୍କ ସହିତ ଥିଲେ, କିନ୍ତୁ 1 ତାରିଖରେ 1 ଅଗଷ୍ଟରେ କେତୁ ଆପଣଙ୍କ ଏକାଦଶ ଭାବକୁ ଆସିବେ, ଯାହାକି ଭଲ ସ୍ଥିତି ହେବ। ଏହା ଲାଭର ଭାବ ଅଟେ। ତେଣୁ ଧନ, ଟଙ୍କା, କାମ ସବୁଥିରେ ଗତି ଆସିବ, ଟଙ୍କା ବାହାରି ଆସିବ, ବ୍ୟବସାୟକୁ ବଢ଼ାଇବାର ନୂଆ ସୁଯୋଗ ମିଳିବ। ମନେ ରଖନ୍ତୁ ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କ ନବମ ଭାଗରେ ସୂର୍ଯ୍ୟ ଏବଂ ଗୁରୁ ବସିଛନ୍ତି। ନବମ ଘର ଗୁରୁଙ୍କର ଘର ହୋଇଥାଏ ଏବଂ ଏଠାରେ ଗୁରୁ ଭାଗ୍ୟୋଦୟ କରାନ୍ତି, ଧର୍ମକୁ ବଢ଼ାନ୍ତି, ମନରେ ଆସ୍ଥା ଓ ବିଶ୍ୱାସକୁ ପ୍ରବଳ କରନ୍ତି। ବିଛା ରାଶିର ଜାତକମାନଙ୍କୁ ଆମେ ଜାଣୁ ଯେ ଆପଣ କୌଣସି ବ୍ୟକ୍ତିର ଅଲଗା ହେବାରୁ ତାହା ଅସଲି ଚେହେରା ଦେଖି ବହୁତ ଖୁସି ଚାଲୁଛନ୍ତି। ଟଙ୍କା ବି ଆପଣ ନିଜ ପେଟ କାଟି ଅନ୍ୟମାନଙ୍କର ଇଚ୍ଛା ଓ ଆବଶ୍ୟକତା ପୂରଣ କରିବାରେ ଲାଗିଛନ୍ତି, ତଥାପି ସେହି ମାନ ସମ୍ମାନ ଓ କ୍ରେଡ଼ିଟ୍ ଆପଣଙ୍କୁ ମିଳୁନାହିଁ। ଆପଣ ଜଣେ ପରିଶ୍ରମୀ ରାଶି ଅଟନ୍ତି, ବହୁତ ପରିଶ୍ରମ କରନ୍ତି, କିନ୍ତୁ ପରିଶ୍ରମର ଫଳ ବି ସେପରି ମିଳିନାହିଁ ଏପର୍ଯ୍ୟନ୍ତ। ଏହିସବୁ କଥା ଭାବି ଭାବି ଆପଣ ଦୁଃଖୀ ହୋଇଯାଉଛନ୍ତି, ମନ ବ୍ୟାକୁଳ ହେଉଛି। କିନ୍ତୁ ଏବେ ସମୟ ଆସିଛି ଯେତେବେଳେ ପରିବର୍ତ୍ତନ ହେବ, କାରଣ ଏବେ ଆପଣଙ୍କ ରାଶିର ସ୍ୱାମୀ ବୁଧଙ୍କ ସହିତ ଜୁତି ବନାଇବେ। ମଙ୍ଗଳ ଏବଂ ବୁଧଙ୍କର ଅଦ୍ଭୁତ ଯୋଗ ଆପଣଙ୍କ ଅଷ୍ଟମ ଭାଗରେ ହେବ। ଅଷ୍ଟମ ଅର୍ଥାତ ସୀମାଗୁଡ଼ିକୁ ଭାଙ୍ଗିବାର ଭାବ। ଏବେ ସୀମା ଭାଙ୍ଗିବା କହିବାର ଅର୍ଥ ହେଉଛି ଯେ ବହୁତ ଗୁଡ଼ିଏ କଥା ଆପଣଙ୍କ ସହିତ ଘଟିବାକୁ ଯାଉଛି। ଦିବ୍ୟ କୃପା ଦେବୀ ଶକ୍ତି ଆଧାରରେ ଆପଣଙ୍କ ପାଖକୁ ପହଞ୍ଚୁଛି। ଏଗୁଡ଼ିକୁ ଇଗ୍ନୋର କରନ୍ତୁ ନାହିଁ। ଏହି କାର୍ଯ୍ୟକ୍ରମ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଶ୍ରାବଣର ପବିତ୍ର ମାସରେ ଆମେ ଆପଣଙ୍କୁ ଏପରି ଏକ ମହାଶକ୍ତିଶାଳୀ ଉପାୟ ଦେବୁ ବିଛାରାଶିର ବ୍ୟକ୍ତିମାନେ, ଯେ ଭଗବାନ ଭୋଳାନାଥଙ୍କ ରୁଦ୍ର ଅବତାର ହନୁମାନଜୀ ଆପଣଙ୍କ ଉପରେ ଏପରି ପ୍ରସନ୍ନ ହୋଇଯିବେ, ବାବା ଭୋଳାନାଥ ଆପଣଙ୍କ ଉପରେ ଏପରି ପ୍ରସନ୍ନ ହୋଇଯିବେ ଯେ ଆପଣଙ୍କ ଭାଗ୍ୟ କେତେ ବି କଠୋର ଭାବରେ ଅଟକି ରହିଥାଉ ନା କାହିଁକି, ବନ୍ଦ ହେଇଥାଉ ନା କାହିଁକି, ଗୋଟିଏ ଝଟକାରେ ଖୋଲିଯିବ। ନିଜ ମୁଣ୍ଡର ବୋଝ ବାବାଙ୍କ ମୁଣ୍ଡରେ ରଖିଦିଅନ୍ତୁ ଏବଂ ବାବାଙ୍କୁ କହିଦିଅନ୍ତୁ ଯେ ବାବା, ଏବେ ଆପଣ ଆମକୁ ସାହା ହୁଅନ୍ତୁ। ଆମ ଦ୍ୱାରା ଏହି ଦୁଃଖ, ଏହି କଷ୍ଟ, ଏହି ବନ୍ଧନ ଏବଂ ଏହି କ୍ରିୟା ଆଉ ସହ୍ୟ ହେଉନାହିଁ, ଜୀବନ ସହି ହେଉନାହିଁ। ଏବଂ ତାପରେ ଦେଖନ୍ତୁ ଯେ ହର ହର ମହାଦେବ କିପରି ଆପଣଙ୍କର ସବୁ ଦୁଃଖ ହରିନେବେ। ଚାଲନ୍ତୁ ମହାମୟୀ ମାଙ୍କୁ ମନେ ପକାଇବା, କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା। କମେଣ୍ଟରେ ପୁରା ଭକ୍ତି ଓ ଭାବ ସହିତ ଲେଖିଦିଅନ୍ତୁ, ହେ ମା ବଗଳାମୁଖୀ, ଆପଣ ଆମ ଉପରେ କୃପା କରନ୍ତୁ। ହର ହର ମହାଦେବ, ଆପଣଙ୍କର କଲ୍ୟାଣ ହେବ। ଚାଲନ୍ତୁ ଧ୍ୟାନର ସହିତ ଜାଣିବା। ସବୁଠାରୁ ପ୍ରଥମ କଥା ହେବା ଆପଣଙ୍କର ମନୋଭାବ ଏବଂ ଆପଣଙ୍କର ଫୋକସ୍ ବିଷୟରେ। ଏହି ସମୟରେ ଆପଣଙ୍କ ଫୋକସ୍ ନିଜ ଅସୁବିଧାରୁ ବାହାରିବାରେ ଅଛି। ଆପଣଙ୍କ ମଧ୍ୟରୁ କିଛି ଜାତକ ଏପରି ଅଛନ୍ତି ଯିଏ ନିଜ କର୍ମକ୍ଷେତ୍ରରେ ସଂଘର୍ଷ କରୁଛନ୍ତି, କ୍ୟାରିୟରରେ ସଂଘର୍ଷ କରୁଛନ୍ତି। କିଛି ଏପରି ଅଛନ୍ତି ଯାହାଙ୍କ ଉପରେ କିଛି ଏପରି ସମସ୍ୟା ଆସିଯାଇଛି ଯାହା ସେମାନେ ନିଜେ ଡାକି ନାହାନ୍ତି। ପାରିବାରିକ ସଙ୍କଟ, ଋଣର ସମସ୍ୟା କିମ୍ବା ରୋଗର ବୋଝ। କହିବାର ଅର୍ଥ ହେଉଛି ଯେ ଏହି ସମୟରେ ଆପଣ କୌଣସି ବି ପ୍ରକାର ଯେକୌଣସି ଉପାୟରେ ଈଶ୍ୱରୀୟ କୃପାରୁ କିମ୍ବା ନିଜ ପୁରୁଷାର୍ଥ ଓ ପ୍ରାରବ୍ଧରୁ ଚାହୁଁଛନ୍ତି ଯେ ଏହି ସମସ୍ୟା ଗୁଡ଼ିକରୁ ଆପଣଙ୍କୁ ମୁକ୍ତି ପ୍ରାପ୍ତ ହେଉ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସୁଖ ଓ ଶାନ୍ତିର ଆଗମନ ହେବ। ଏହି କାର୍ଯ୍ୟ କରିବା ପାଇଁ ଏହି ମାସ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବାକୁ ଯାଉଛି, କାରଣ ଏହା ଶ୍ରାବଣ ମାସ ଏବଂ ସାଙ୍ଗରେ ସବୁଠାରୁ ଖାସ୍ କଥା ଏଠାରେ ଏହା ଯେ ଆମେ ଆପଣଙ୍କୁ ଯେଉଁ ଉପାୟ କହିବୁ ତାହା ବହୁତ ଅଦ୍ଭୁତ ହେବ। ଏହାକୁ କରିନେବେ। ବନ୍ଧୁଗଣ, ଏବେ ଧ୍ୟାନ ଦେଇ ଶୁଣନ୍ତୁ। ପାରିବାରିକ ପରିବେଶ କଥା କହିଲେ ପରିବାର ପରିବେଶରେ ତ ଟିକିଏ ଏପରି ନକାରାତ୍ମକ ସ୍ଥିତି ରହିବ ଯେ ଆପଣଙ୍କୁ ନିଜର ଅବହେଳା ହେଉଥିବାର ଦେଖାଯିବ। ଛୋଟ ଛୋଟ ଜିନିଷ ପାଇଁ ଆପଣଙ୍କୁ ମନ ମାରିବାକୁ ପଡ଼ିବ ଏବଂ ଅନ୍ୟମାନଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ନିଜ ପକେଟ୍ ଖାଲି କରିବାକୁ ପଡ଼ିବ। କିନ୍ତୁ ଏସବୁର ଆପଣଙ୍କୁ କଷ୍ଟ ହୁଏ ନାହିଁ। କଷ୍ଟ ତ ସେତେବେଳେ ହୁଏ ଯେତେବେଳେ ନିଜ ଲୋକ ହିଁ ମୁହଁ ମୋଡ଼ି ଦିଅନ୍ତି, ନିଜ ଲୋକ ହିଁ ଦୁଃଖ ଦିଅନ୍ତି, ନିଜ ଲୋକ ହିଁ ଅଣଦେଖା କରନ୍ତି।
ଏଠାରେ କଷ୍ଟ ହୁଏ। ନିଜକୁ କୁର୍ବାନ କରିବାରେ, ତ୍ୟାଗ କରିବାରେ ତ ଆପଣଙ୍କ ଠାରୁ ବଳି ଅନ୍ୟ କେହି ନାହାନ୍ତି। ଖାଲି କଥା ନୁହେଁ, ଆପଣ ପରିବାରରେ ସୁଖ ଶାନ୍ତି ବଜାୟ ରଖିବା ପାଇଁ ନିଜକୁ ନୀରବ ରଖିବେ, ଶାନ୍ତ ରଖିବେ। ଯେଉଁଠି ଦରକାର ହେବ ସେଇଟାରେ ହିଁ କେବଳ କହିବେ। ଏବଂ ସବୁଠାରୁ ବଡ଼ କଥା ଯେ ଆପଣଙ୍କ ମନ ଏବଂ ଆପଣଙ୍କ ଚିନ୍ତାଧାରା ଏହି ସମୟରେ ଶାନ୍ତି ଆଡ଼କୁ ଅଛି, ଆଧ୍ୟାତ୍ମ ଆଡ଼କୁ ଅଛି। ସେଥିପାଇଁ ଆପଣ ବହୁତ ଗୁଡ଼ିଏ ଜିନିଷକୁ ଇଗ୍ନୋର କରିବେ ଏବଂ ଜୀବନର ଯେଉଁ ବି ରୂପ ଓ ସ୍ୱଭାବ ଆପଣଙ୍କ ପାଖରେ ଅଛି, ଆପଣ ତାହାକୁ ଗ୍ରହଣ କରିବେ, ନିଜର ଭୁଲ ଗୁଡ଼ିକୁ ବି ସ୍ୱୀକାର କରିବେ। ଆର୍ଥିକ ସ୍ଥିତି କଥା କହିଲେ ଏହି ସମୟରେ ଧନ ତ ଆସୁଛି, କିନ୍ତୁ ସେହି ଧନ ରହିଯାଉ ତାହା ବଡ଼ କଥା, କିନ୍ତୁ ଏବେ ରହିବ। ଯେତେବେଳେ ମଙ୍ଗଳଙ୍କର ଗୋଚର ବୁଧଙ୍କ ସହିତ ହେବ, ତେବେ 4ରୁ 5 ଦିନ ଆପଣଙ୍କ ପାଇଁ ଏପରି ମିଳିବ। ମଙ୍ଗଳଙ୍କ ଗୋଚର 2 ଅଗଷ୍ଟରେ ଅଛି। ସେମିତି ଆମେ ଆପଣଙ୍କୁ କହିଦେଉଛୁ ଯେ ବୁଧଙ୍କ ସହିତ ମଙ୍ଗଳଙ୍କ ଗୋଚର ଯେତେବେଳେ ହୁଏ, ତେବେ ପୁରୁଷାର୍ଥ ଶକ୍ତିରୁ ମିଳିଥାଏ ବୁଦ୍ଧି ଏବଂ ଶକ୍ତି ଓ ବୁଦ୍ଧିର ମିଳନ ବିଲକୁଲ ସେହିପରି ଯେପରି ମା ଲକ୍ଷ୍ମୀ ଏବଂ ମା ସରସ୍ୱତୀଙ୍କର ମିଳନ। ଏପରି ସ୍ଥିତିରେ ବାସ ଗଣପତି ଆଉ ଆସିଗଲେ କଲ୍ୟାଣ ଅଦ୍ଭୁତ ଅଟେ। ଗଣପତିଙ୍କ ଅର୍ଥ ହେଉଛି ଧୈର୍ଯ୍ୟ। ଗଣପତିଙ୍କ ଅର୍ଥ ହେଉଛି ଜୀବନର ଅନୁଭବରୁ ଶିଖି ତାହାର ପ୍ରୟୋଗ କରିବା ଏବଂ ଗଣପତିଙ୍କ ଅର୍ଥ ହେଉଛି ସ୍ଥିରତା। ତେଣୁ ଯଦି ଆପଣ ନିଜ ମନ ଉପରେ ନିୟନ୍ତ୍ରଣ କରିପାରୁନାହାନ୍ତି, ଜୀବନରେ ଆସୁଥିବା ସୁଯୋଗ ଗୁଡ଼ିକୁ ସଠିକ୍ ଭାବରେ ଆନାଲାଇଜ୍ କରି, ଆକଳନ କରି ଏବଂ ସେଗୁଡ଼ିକର ଲାଭ ନେବାରେ କୌଶଳ ଶିଖି ସାରିଛନ୍ତି, ଜୀବନର ଝୁଣ୍ଟା ଆପଣଙ୍କୁ ବହୁତ କିଛି ଶିଖାଇ ଦେଇଛି, ତେବେ ଆପଣ ବଦଳିଯିବେ। କାରଣ ଆଗାମୀ 3ରୁ 5 ଦିନ ମଧ୍ୟରେ ଆପଣଙ୍କ ଜୀବନରେ ବିଶେଷ ସୁଯୋଗ ଆସୁଛି। ହଁ, ସୁଯୋଗ ଗୁଡ଼ିକ ବିଷୟରେ ତ ଏପରି କୁହାଯାଏ ଯେ ଏଗୁଡ଼ିକ ଚିହ୍ନିବାରେ ବି ବହୁତ ବଡ଼ କଳା ଦରକାର। କାହାଣୀ ବହୁତ ସୁନ୍ଦର, ଆପଣଙ୍କୁ ଆମେ ଶୁଣାଇବୁ କେବେ କୌଣସି କାର୍ଯ୍ୟକ୍ରମରେ। ଏହି ସମୟରେ ଶୁଣାଇଲେ କାର୍ଯ୍ୟକ୍ରମ ବହୁତ ଲମ୍ବା ହୋଇଯିବ, କିନ୍ତୁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଆସୁଥିବା ସୁଯୋଗ ଗୁଡ଼ିକୁ ଆପଣ ଜାଣିପାରିବେ, ବୁଝିପାରିବେ ଏବଂ ସେଗୁଡ଼ିକ ଗ୍ରହଣ କରି ଆଗକୁ ବଢ଼ିପାରିବେ। ଆପଣଙ୍କ ବୁଦ୍ଧି ବିବେକ ସବୁକିଛି ସ୍ଥିର ଅଛି, କିନ୍ତୁ କେଉଁଠି ନା କେଉଁଠି ମନର ତିକ୍ତତା, କେଉଁଠି ନା କେଉଁଠି ଜୀବନର ନିରାଶା, ଜୀବନର ତିକ୍ତତା, ନକାରାତ୍ମକତା ଆପଣଙ୍କୁ ସଠିକ୍ ନିଷ୍ପତ୍ତି ନେବାରୁ ରୋକିବ। ତେଣୁ ଏ ପରିସ୍ଥିତିରେ ଆପଣଙ୍କୁ ଧୈର୍ଯ୍ୟର ସହିତ କାମ ନେବାକୁ ପଡ଼ିବ, ନୀରବ ରହିବାକୁ ପଡ଼ିବ, ନିଜ ଉପରେ କେନ୍ଦ୍ରୀଭୂତ ରହିବାକୁ ପଡ଼ିବ, ସ୍ୱାର୍ଥୀ ବନିଯିବାକୁ ପଡ଼ିବ, ସ୍ୱର ଅର୍ଥକୁ ଖୋଜିବାକୁ ପଡ଼ିବ, ତେବେ ଯାଇ ଆପଣଙ୍କର ଉଦ୍ଧାର ହେବ। କଥା ହେବା ବ୍ୟାପାର ଓ ଚାକିରି ବିଷୟରେ। ବ୍ୟାପାର ପାଇଁ ନିଶ୍ଚିତ ଭାବରେ ସୁଯୋଗ ଆସୁଛି, କିନ୍ତୁ କୌଣସି ବି ନୂଆ ବିଜନେସ୍ ବ୍ୟବସାୟକୁ ଆଗକୁ ଏହି ସମୟରେ ନ ବଢ଼ାନ୍ତୁ। ବ୍ୟବସାୟକୁ ଆଗକୁ ଏହି ସମୟରେ ନ ବଢ଼ାନ୍ତୁ ମାନେ ନୂଆ ବିଜନେସ୍ ବ୍ୟବସାୟର ଶୁଭାରମ୍ଭ କରନ୍ତୁ ନାହିଁ, ରହିଯାଆନ୍ତୁ। କାରଣ ଏହି ସମୟ ଯେଉଁଟା ଶ୍ରାବଣ ମାସ, ଅଷ୍ଟମ ମାସ, ଶନିଙ୍କ ମାସ କୁହାଯାଏ। ଏହି ମାସରେ କୌଣସି ବି ନୂଆ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବାକୁ ରୋକାଯାଏ, କାମ ହୁଏ ନାହିଁ। ଦ୍ୱିତୀୟରେ ନୂଆ ଡିଲ୍, ନୂଆ ପାର୍ଟନରସିପ୍, ସାଇଡ଼୍ ଇନକମ୍, ସାଇଡ଼୍ରେ କୌଣସି ବିଜନେସ୍ କିଛି ବି କରିବା ପୂର୍ବରୁ 100 ଥର ଭାବନ୍ତୁ, ନିଜ କୁଣ୍ଡଳୀ ଥରେ ଦେଖାଇ ନିଅନ୍ତୁ, କାରଣ କାମ ହେବ ନାହିଁ। ଏବେ ତ ଯାହା ଚାଲିଛି ବାସ୍ ତା ଉପରେ ଧ୍ୟାନ ଦିଅନ୍ତୁ। ଯେଉଁମାନେ ଚାକିରି କରୁଛନ୍ତି ସେହି ଚାକିରିରେ ହିଁ ଲାଗି ରୁହନ୍ତୁ। ଏହା କୁହନ୍ତୁ ନାହିଁ ଯେ ଆମେ କେତେ ଦିନ ଯାଏଁ ତ୍ୟାଗ କରିବୁ, କେତେ ଦିନ ଯାଏଁ ଆମେ ମିସୟୁଜ୍ ହେବ, ଏହା କୁହନ୍ତୁ ନାହିଁ। ଆମର ବି ତ ଆତ୍ମସମ୍ମାନ ଅଛି, ପ୍ରଭୁ ଶ୍ରୀରାମଙ୍କର ବି ତ ଆତ୍ମସମ୍ମାନ ଥିବ। ଯେତେବେଳେ ବିଚାରାଙ୍କୁ କୁହାଗଲା ଯେ କାଲି ସକାଳେ ରାଜତିଳକ ହେବ ଏବଂ ରାତିରେ ହିଁ ବନବାସର ଆଦେଶ ମିଳିଲା, ତାଙ୍କର ବି ତ ଆତ୍ମସମ୍ମାନ, ତାଙ୍କର ବି ତ ଇଗୋ ହଟ୍ ହୋଇଥିବ। କିନ୍ତୁ ନା, ସେ ତ ସବୁକିଛି ସ୍ନେହରେ ସ୍ୱୀକାର କଲେ। କେବେ କେବେ ଜୀବନ ଆମଠାରୁ ବହୁତ କିଛି ମାଗିଥାଏ ଏବଂ ସେଥିରେ ଆମର ଆତ୍ମସମ୍ମାନ ବି ଥାଏ। ଗୋଟିଏ ସୀମା ଭିତରେ ରହି ନିଜ ଆତ୍ମସମ୍ମାନର ତ୍ୟାଗ କରିବାକୁ ପଡ଼ିଥାଏ। ଏହାକୁ ଶିଖି ନିଅନ୍ତୁ। ଦ୍ୱିତୀୟରେ, କେବେ କେବେ ଇଗୋ ଆପଣଙ୍କ ଭିତରେ ସୃଷ୍ଟି ହୋଇପାରେ। ଆଗାମୀ 3ରୁ 5 ଦିନ କହୁଛୁ, ଧ୍ୟାନ ଦେଇ ଶୁଣନ୍ତୁ। ଆପଣଙ୍କର ସେହି ଦୁର୍ବଳତା ଗୁଡ଼ିକୁ ରାଙ୍କୁଡ଼ି ରାଙ୍କୁଡ଼ି ବାହାର କରିବୁ, ଯାହା କେହି କରିନଥିବେ। କାରଣ ଏହି କଥା ଗୁଡ଼ିକ ବହୁତ ତିକ୍ତ, କିନ୍ତୁ ତିକ୍ତ ଏଥିପାଇଁ କାରଣ ସତ୍ୟ ଅଟେ। କଳିଯୁଗର ସତ୍ୟର ସ୍ୱାଦ ବହୁତ ତିକ୍ତ ଓ କଷାଟିଆ ହୋଇଛି। ରୂପ ବହୁତ କୁରୂପ, ଶୁଖିଲା ହୋଇଯାଇଛି। ସୁନ୍ଦରତା ତ ମିଛ ପାଖରେ ଅଛି, ଆକର୍ଷଣ ତ ମିଛ ପାଖରେ ଅଛି। ତେଣୁ ମିଛ ନୁହେଁ, ସତ୍ୟ ଅଟେ। ସେଥିପାଇଁ ଅହଙ୍କାରର ଭାଷା, ଅହଙ୍କାରର ଭାବ, ବାଣୀର ତିକ୍ତତା ଏବଂ କେବେ କେବେ କଠୋରତା ଓ କେବେ କେବେ ଜିଦ୍ରେ ଅଡ଼ି ବସିବା, ଏହା ଆପଣଙ୍କର ଦୋଷ ଅଟେ। ଆପଣଙ୍କ ଭିତରେ ଏହି ଦୋଷ ଗୁଡ଼ିକୁ ଟିକିଏ କଡ଼କୁ ରଖିଦିଅନ୍ତୁ।
ବାଣୀକୁ ମଧୁର ବନାନ୍ତୁ। ଦେଖନ୍ତୁ, ଆମେ ଆପଣଙ୍କୁ ଗୋଟିଏ କଥା ଏପରି କହିବୁ ଯାହା ଆପଣଙ୍କୁ ଚକିତ କରିଦେବ। ଦୁନିଆରେ ପ୍ରତ୍ୟେକ ଅପରାଧର ଦଣ୍ଡ ଅଛି, ଆଇନରେ ବି ଏବଂ ଆଧ୍ୟାତ୍ମରେ ବି। କିନ୍ତୁ ଗୋଟିଏ ଅପରାଧ ଏପରି ଅଛି ଯାହାର କୌଣସି ଦଣ୍ଡ ନାହିଁ, ଯାହା ସ୍ୱେଚ୍ଛାକୃତ ଅଟେ। କିନ୍ତୁ ଏହି ଅପରାଧ ଏତେ କଠୋର ଯେ ଏହା ଜୀବନକୁ ବିନାଶ କରିଦିଏ। ଏବଂ ସେହି ଅପରାଧ ହେଉଛି ତିକ୍ତ ବଚନ, ନକାରାତ୍ମକ ଭାଷା ଶୈଳୀ, କଠୋର ବାଣୀ। କାହା ହୃଦୟକୁ କେତେ ଗଭୀର ଯାଏଁ ଦୁଃଖ ଦିଏ, କେତେ ଦିନ ଯାଏଁ କେହି ନିଜ ହୃଦୟକୁ ଆଉଁସି ହେଉଥାଏ, ଦୁଃଖକୁ ଦୁଃଖ ଭଳି ସହି ଚାଲିଥାଏ, ନୀରବ ରହିଥାଏ। ଆପଣଙ୍କଠାରୁ ଭଲ ଏହି କଥାକୁ ଆଉ କିଏ ବୁଝିବ? ଆପଣ ଖୁବ୍ ଭଲ ଭାବରେ ବୁଝନ୍ତି ଏହି କଥା ଗୁଡ଼ିକୁ। ତେଣୁ ନିଜ ବାଣୀକୁ ମଧୁର ରଖନ୍ତୁ। ଏହି ଅପରାଧ କରନ୍ତୁ ନାହିଁ। ଏଠାରୁ ବହୁତ ଗୁଡ଼ିଏ ଜିନିଷ ବିଗିଡ଼ିଯାଏ। ଦ୍ୱିତୀୟରେ, ମନରେ କୌଣସି ବି କଥାର ଇଗୋ ନୁହେଁ, ଭଲ ପାଇବାର ଅହଙ୍କାର ରଖନ୍ତୁ। ଆମେ ତ ଏତେ ଦାନ କରୁଛୁ, ଆମେ ତ ଏତେ ପୂଜା କରୁଛୁ, ଆମେ ତ ଏତେ ଭକ୍ତି କରୁଛୁ, ଆମେ ତ ପ୍ରତିଦିନ ମନ୍ଦିର ଯାଉଛୁ, ପ୍ରତିଦିନ ଚାଳିଶା ପଢ଼ୁଛୁ, ଆମେ ତ ବହୁତ ଭଲ କାମ କରୁଛୁ। ଏହା ବି ଅହଙ୍କାର, ସତ ଅହଙ୍କାର ଅଟେ। ଅହଙ୍କାରର ବି ତିନୋଟି ରୂପ ଅଛି ନା, ଏବଂ ଏହି ଅହଙ୍କାର ତାମସିକ ଅହଙ୍କାର ଠାରୁ ବି ବିପଜ୍ଜନକ। ତାମସିକ ଅହଙ୍କାର ମାନେ କାହା ଉପରେ ଶକ୍ତି ପ୍ରଦର୍ଶନ କରିବା, ଚିଡ଼ିଯିବା ଏବଂ ତାକୁ ଦଳିଦେବା। ଏବଂ ରାଜସିକ ଅହଙ୍କାର ହେଉଛି ନିଜ ଶକ୍ତିର ପ୍ରଦର୍ଶନ କରିବା, ନିଜ ଧନ ବୈଭବ, ସୁଖ ଐଶ୍ୱର୍ଯ୍ୟର ପ୍ରଦର୍ଶନ କରିବା। ଏବଂ ଏହି ଯେଉଁ ସାତ୍ତ୍ୱିକ ଅହଙ୍କାର, ଏହା ବହୁତ ଚୁପଚାପ ଆସିଥାଏ ଏବଂ ଦେଖାଯାଏ ବି ନାହିଁ ଯେ ଆମେ କେତେ ଭଲ ମଣିଷ, ଆମ ସହିତ ଖରାପ କେମିତି ହୋଇପାରେ। ଟିକିଏ କାହାକୁ ପରଖି ଦେଖନ୍ତୁ, କୋଉଠି ଆପଣଙ୍କ ଭିତରେ ତ ସୃଷ୍ଟି ହେଉନାହିଁ, ହେଉଛି ତ ହଟହଟା। ଠିକ୍ ଅଛି, ତେବେ ଯାଇ ତ ସବୁ ଜିନିଷ ଦେଖାଯିବ, ନହେଲେ ଦେଖାଯାଏ କୋଉଠି? ଜିନିଷ ଗୁଡ଼ିକ ବଦଳିଯାଏ, ଆରମ୍ଭ ହୁଏ ଯେତେବେଳେ ସେତେବେଳେ ଯାଏଁ ଜଣା ହିଁ ପଡ଼େ ନାହିଁ। ତେଣୁ ସୁଯୋଗ ଆସିବ ନା, ସେହି ସୁଯୋଗ ଗୁଡ଼ିକୁ ଆପଣ କିପରି ନେଇପାରିବେ, ସେଥିପାଇଁ ତ ଆପଣଙ୍କୁ ଏହା ବୁଝାଉଛୁ। ଟିକିଏ ଚାଲିକି ଏବଂ ବୁଦ୍ଧିମାନ ବି ଆପଣଙ୍କୁ ଦେଖାଇବାକୁ ପଡ଼ିବ। କାହା କଥାରେ ଭାସନ୍ତୁ ନାହିଁ। କେହି ଯେତେବେଳେ ମିଠା ମିଠା ପ୍ରଲୋଭନ ଦେବ, କାରଣ ସେହି ପ୍ରଲୋଭନରୁ ବଞ୍ଚନ୍ତୁ। ଆଜିର ସମୟ ଏପରି ନୁହେଁ ଯେତେବେଳେ ଲୋକମାନେ ଅନ୍ୟମାନଙ୍କର ହିତ ବିଷୟରେ ଭାବୁଛନ୍ତି। ପ୍ରଥମେ ନିଜ ହିତ, ତାପରେ ଅନ୍ୟର। ନିଜର 80%, 90%, 95% ହିତ, ଅନ୍ୟର 5% ହିତ। ତେଣୁ ଲୋକମାନେ ଅନ୍ୟମାନଙ୍କ କଥା କୁହନ୍ତି, ନହେଲେ ତ ସବୁବେଳେ ଲୁଚାଇ ଦିଅନ୍ତି, ସବୁକିଛି ହଡ଼ପ କରି ନିଅନ୍ତି, ଗିଳି ଦିଅନ୍ତି। ଯେଉଁ ଅନ୍ୟର 5%ର ଫାଇଦା ଅଛି ନା, ତାକୁ ତାହାର 100% ଫାଇଦା ଦେଖାନ୍ତି ଏବଂ ନିଜର ନିସ୍ୱାର୍ଥ ସେବା ଦେଖାନ୍ତି। କେତେ ମୁହଁ ଥିବା ଲୋକ ବୁଲୁଛନ୍ତି ସଂସାରରେ। ତେଣୁ ଯେତେବେଳେ ଆପଣ ଚାଲାକ ବନିବେ, ସ୍ମାର୍ଟ ବନିବେ, କଥା ପଛରେ ଲୁଚିଥିବା କଥାକୁ ବୁଝିବେ, ତେବେ ଆପଣ ବହୁତ କିଛି ଜାଣିପାରିବେ। ଚିତ୍ର ଗୁଡ଼ିକ ଖାଲି ସାମ୍ନାକୁ ଆସିବାକୁ ଲାଗିବ। ଅଚାନକ ବଢୁଥିବା କାମରେ ବାଧା ଆସିପାରେ, ଖାସ କରି 5 ତାରିଖ ପରେ। 5 ତାରିଖରୁ ନେଇ 7 ତାରିଖ ମଧ୍ୟରେ 2 ଦିନରେ ଆପଣଙ୍କର କୌଣସି ହେବାକୁ ଥିବା କାମ ବିଗିଡ଼ିପାରେ, କାରଣ ଏଠାରେ ବୁଧଙ୍କର ସଂକ୍ରମଣ, ବୁଧଙ୍କର ଟ୍ରାନ୍ସଫର ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ପର୍ଯ୍ୟନ୍ତ ସ୍ଥିର ହୋଇ ନଯିବ ଯେ ପର୍ଯ୍ୟନ୍ତ ରୁକାବଟ ଆଣିବାର ଭୟ ନ ରଖିବ। ଏହି ସମୟ କାଳରେ ଆପଣଙ୍କୁ ଦୁଇ ଗୋଟି ଜିନିଷର ଧ୍ୟାନ ରଖିବାକୁ ପଡ଼ିବ। ପ୍ରଥମ, ନିଜ ଜିନିଷ ଗୁଡ଼ିକୁ ଆକ୍ରାମକ ଖର୍ଚ୍ଚ ଆପଣଙ୍କ ପାଇଁ ବହୁତ ବିପଜ୍ଜନକ ହେବ। ଏବେ ଆମର ଏକ୍ସପେଣ୍ଡିଚର କହିବାକୁ ସୁଧାରିବାକୁ ଲାଗିବ ନାହିଁ, ନହେଲେ ଲୋକ ଓଲଟା ଆମକୁ ହିଁ ଜ୍ଞାନ ଦେବାକୁ ଲାଗନ୍ତି।